ଆଜି ଆମେ ଆମର ନିତମ୍ବ ଏବଂ ଆମର ଅଣ୍ଟାକୁ ଆମେ କିଭଳି ଭାବରେ ଶକ୍ତିଶାଳୀ କରିପାରିବା, କସରତ କରିପାରିବା, ବ୍ୟାୟାମ କରିପାରିବା ଯୋଗ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଚର୍ଚ୍ଚା କରିବା। ସେହି ଆସନ ଗୁଡ଼ିକ ଭିତରୁ ରୋଜାଲିନ୍, ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ହେଲା ପରିବୃତ୍ତ ନମସ୍କାର ନାଭାସନ ବା ନୌକାସନ, ଯାହାକୁ ଆମେ ନାଭାସନ କହୁଛେ, ନାଭାସନ ବା ନୌକାସନ, ପରିବୃତ୍ତ ନମସ୍କାର ନାଭାସନ। ଏବେ ରୋଜାଲିନ୍, ଧୀରେ ଧୀରେ ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ପୋଜିସନକୁ ଟିକେ ଚେଞ୍ଜ କରିବା। ଦୁଇ ଗୋଡ଼କୁ ଏବେ ଆମେ ଭାଙ୍ଗିଦେବା, ଦୁଇ ହାତକୁ ପଛପଟେ ରଖିଦେବା। କିଛି ସମୟ ଏଇଭଳି ଅବସ୍ଥାରେ ରହିବା, ବାଲାନ୍ସରେ ରହିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଧ୍ୟାନ ରଖିବା, ନଜର ଦେବା ଏବଂ ଧୀରେ ଧୀରେ ଚେଷ୍ଟା କରିବା। ଆମେ ଏବେ ଦୁଇ ପାଦକୁ ଭୂମି ଉପରୁ ଉଠାଇବା ଏବଂ ଦୁଇ ହାତକୁ ମଧ୍ୟ ଭୂମି ଉପରୁ ଉଠାଇବା ଏବଂ ଚେଷ୍ଟା କରିବା ଆମର ଡାହାଣ ପଟ ହାତର ଯେଉଁ କହୁଣୀକୁ ଆମେ ବାମ ଗୋଡ଼ର ଆଣ୍ଠୁ ପାଖରେ ସ୍ପର୍ଶ କରିବା। ପରିବୃତ୍ତ ନମସ୍କାର ନାଭାସନ ବା ନୌକାସନ ଏବଂ ଧୀରେ ଧୀରେ ପୋଜିସନଟିକୁ ଚେଞ୍ଜ କରିବା। ଏଭଳି କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ରୋଜାଲିନ୍, ତୁମେ ଏବେ ଆରପଟେ ବି କରିପାର, ଚେଞ୍ଜ କରିପାର ଆରପଟେ। ଏହି ପରିବୃତ୍ତ ନମସ୍କାର ନାଭାସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ, ଆମର ନିତମ୍ବ ଏବଂ ଅଣ୍ଟାକୁ ସୁଦୃଢ଼ ରଖିଥାଏ ଏବଂ ଶକ୍ତିଶାଳୀ ରଖିଥାଏ। ଏବଂ ଆସନଟି କରିଲା ଫଳରେ ଆମର କ'ଣ ହୋଇଥାଏ? ଅଜୀର୍ଣ୍ଣ, ବଦହଜମି ଏବଂ ବାତ ରୋଗ, ବୃକକ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ପ୍ଲିହା ଯକୃତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆସନଟି କରିବା ଫଳରେ ଆମର କୋଷ୍ଠକାଠିନ୍ୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଆମର ଉଦରରେ ଥିବା ମାଂସପେଶୀକୁ ମଧ୍ୟ କଠିନ କରିଥାଏ, ଅଣ୍ଟାକୁ ଶକ୍ତିଶାଳୀ କରିଥାଏ। ଜଙ୍ଘ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଜନେନ୍ଦ୍ରିୟ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଜ୍ଞାନେନ୍ଦ୍ରିୟ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଆସନଟି କରିବା ଫଳରେ ଆମର ଜରାୟୁ ସମ୍ବନ୍ଧୀୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ଜରାବ୍ୟାଧି କବଳରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏହି ଆସନଟି ସିଦ୍ଧ ହୋଇଗଲା ପରେ ଆମକୁ ଈଶ୍ୱର ଭକ୍ତିରେ ମନ ନିବେଶ ହୋଇଥାଏ, ଚଞ୍ଚଳତା ଦୂର ହୋଇଥାଏ। ଏବଂ ଆସନଟି ଯଦି ଆପଣ ପ୍ରତ୍ୟେକ ଦିନ କରୁଛନ୍ତି, ସକାଳେ 1ରୁ 2 ମିନିଟ୍, ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍ ପରିବୃତ୍ତ ନମସ୍କାର ନାଭାସନ ବା ନୌକାସନ, ଏ ଆସନଟି ମଧ୍ୟ କରିଲା ଫଳରେ ଆମର ମସ୍ତିଷ୍କ ଉପରେ ସୁପ୍ରଭାବ ପଡ଼ିଥାଏ, ହାତର ଗଣ୍ଠି, ଗୋଡ଼ର ଗଣ୍ଠି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଅସ୍ଥି ମଜ୍ଜା ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ହିଷ୍ଟ୍ରିଆ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ପୁରୁଷ ଏବଂ ନାରୀ ଯଦି ଉଭୟ ଏ ଆସନଟିକୁ କରିବେ ତ ନିଶ୍ଚିତ ପକ୍ଷେ ମନ ମଧ୍ୟରେ ଆଗ୍ରହ, ଉଲ୍ଲାସ ଉତ୍ଫୁଲ୍ଲିତ ହୋଇଥାଏ ଏବଂ ମନ ଏବଂ ଶରୀର ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। କିନ୍ତୁ ଯଦି ଆପଣମାନେ ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମର ନିତମ୍ବ ଏବଂ ଅଣ୍ଟାକୁ ଶକ୍ତିଶାଳୀ ରଖିବା ବ୍ୟତୀତ ଆମର ଅଣ୍ଟାରେ ସାଇଡ଼୍ରେ ଥିବା କଟି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ହାତ ଗୋଡ଼ ଉପରେ ସୁପ୍ରଭାବ ପଡ଼ିଥାଏ। ହାତ ଗୋଡ଼ ଭଲ ଭାବରେ କସରତ ହୋଇଥାନ୍ତି। ଏବଂ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆମର ଶ୍ୱାସନଳୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ମସ୍ତିଷ୍କ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଶରୀରରେ ଥିବା ନାନାଦି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ପାଚନ ଶକ୍ତି ଭଲ ଭାବରେ ସମ୍ପାଦିତ ହୋଇଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ ଏବଂ ଶରୀରକୁ ସତେଜ ଏବଂ ଦୀର୍ଘାୟୁ ରଖିଥାଏ। ତେଣୁ ଆପଣମାନେ ଯଦି ଆସନଟିକୁ କରିବେ ତ ନିଶ୍ଚିତ ପକ୍ଷେ ଆମର ନିତମ୍ବ ଏବଂ ଅଣ୍ଟା ଉପରେ ସୁପ୍ରଭାବ ପଡ଼ିଥାଏ। ଏବେ ଆମେ ଦ୍ୱିତୀୟ ପୋଷ୍ଟରଟି କରିବା। ରୋଜାଲିନ୍, ଏବେ ଆମେ ଦ୍ୱିତୀୟ ପୋଷ୍ଟରଟି କରିବା। ଦ୍ୱିତୀୟ ପୋଷ୍ଟରଟି ହେଉଛି ଆମର ଏକ ହସ୍ତ ଶଲଭ, ଏଇ ଟାଇପ୍ର ରଖିବା। ଦ୍ୱିତୀୟ ପୋଷ୍ଟରଟି ଏକ ହସ୍ତ ଶଲମ୍ଭ ନୌକାସନ। ଧୀରେ ଧୀରେ ଏବେ ଆମର ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ କ୍ରସ୍ କରିକି ରଖିବା ଏବଂ ଆମର ବାମ ହାତକୁ ରଖିବା ଡାହାଣ ଗୋଡ଼ର ପାଦର ଆଙ୍ଗୁଠିରେ ଏବଂ ଡାହାଣ ହାତକୁ ପଛପଟକୁ ନେଇଯିବା। ଏକ ହସ୍ତ ଶଲମ୍ଭ ନାଭାସନ ବା ନୌକାସନ ଏଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ଏକ ହସ୍ତ ଶଲମ୍ଭ ନୌକାସନ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ରୋଜାଲିନ୍, ତୁମେ ମଧ୍ୟ ଆରପଟ ସାଇଡ଼୍ରେ କରିପାରିବ। ଯଦି ବାମ ଗୋଡ଼କୁ କ୍ରସ୍ କରିଛ ତାହେଲେ ଡାହାଣ ଗୋଡ଼କୁ କ୍ରସ୍ କରିବ, ଯଦି ଡାହାଣ ଗୋଡ଼କୁ କ୍ରସ୍ କରିଛ ତାହେଲେ ମଧ୍ୟ ବାମ ଗୋଡ଼କୁ କ୍ରସ୍ କରିପାରିବ। ଏ ଆସନଟି ମଧ୍ୟ ଆମେ କରିବା ଫଳରେ ଆମର ନିତମ୍ବ ଏବଂ ଆମର ଅଣ୍ଟା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ପାକସ୍ଥଳୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଗୁହ୍ୟଦ୍ୱାର ଏବଂ ଆମର ମୂତ୍ରାଶୟ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ରକ୍ତ ଅପରିଷ୍କାରରୁ ମଧ୍ୟ ଦୂର ହୋଇଥାଏ, ବାୟୁ ବିକାରରୁ ମଧ୍ୟ ଦୂର ହୋଇଥାଏ। ଏବଂ ଆସନଟି ଯଦି ପ୍ରତ୍ୟେକ ଦିନ ଆମେ କରିବା, ତାହେଲେ ଆସନଟି କରିବା ଫଳରେ ଆମର ରକ୍ତ ବାହିନୀ ନାଡ଼ି ଉପରେ ତ ସୁପ୍ରଭାବ ପଡ଼ିଥାଏ, ଏହା ବ୍ୟତୀତ ଆମର ପାକସ୍ଥଳୀର ଦୋଷ ନିବାରଣ ମଧ୍ୟ ଦୂର କରିଥାଏ, ସ୍ନାୟୁମଣ୍ଡଳକୁ ସକ୍ରିୟ ରଖିଥାଏ ଏବଂ ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ମାନସିକ ଏବଂ ଶାରୀରିକ ଚାପରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ପ୍ରଜନନ ସଂସ୍ଥାନରେ ଯଦି କିଛି ଅସୁବିଧା ଥାଏ ତାହା ମଧ୍ୟ ଦୂର ହୋଇଥାଏ, ମଳମୂତ୍ର ଭଲ ଭାବରେ ପରିଷ୍କାର ହୋଇଥାଏ, ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ ଏବଂ ଆମର ଛାତି ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ପିଠିରେ ଥିବା ମାଂସପେଶୀ ଏବଂ ପିଠିର ସ୍ନାୟୁଗୁଡ଼ିକ ଉପରେ ସୁପ୍ରଭାବ ପଡ଼ି ଆମର ମେରୁଦଣ୍ଡକୁ ମଧ୍ୟ ସକ୍ରିୟ, ସତେଜ ଏବଂ ବଳିଷ୍ଠ କରିଥାଏ।
ତେଣୁ ଆପଣମାନେ ଯଦି ଏ ଆସନ ଗୁଡ଼ିକୁ କରିବେ ତ ନିଶ୍ଚିତ ପକ୍ଷେ ଆମର ନିତମ୍ବ ଏବଂ ଅଣ୍ଟାକୁ ଆମେ ବଳିଷ୍ଠ, ଶକ୍ତିଶାଳୀ, ସକ୍ରିୟ ଭାବରେ ଗଢ଼ି ତୋଳିପାରିବା। ତ ଏବେ ରୋଜାଲିନ୍, ଏବେ ଆମେ ଏଇ ପୋଶ୍ଚରଟିରୁ ଆମେ ବିରାମ ନେବା ଏବଂ ଏବେ ଆମେ ତୃତୀୟ ପୋଶ୍ଚରଟି କରିବା। ତୃତୀୟ ପୋଶ୍ଚରଟି ହେଉଛି ଆମର ପରିବୃତ୍ତ ଅର୍ଦ୍ଧ ବାୟୁ ମୁକ୍ତାସନ। ଏବେ ଆମେ ସେଇ ପୋଶ୍ଚରଟି କରିବା, ପରିବୃତ୍ତ ଅର୍ଦ୍ଧ ବାୟୁ ମୁକ୍ତାସନ। ଠିକ୍ ସେଇଭଳି ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନ ଆସନରେ ରେଷ୍ଟ ନେବା। ଚେତନ ଆସନରେ କିଛି ସମୟ ରେଷ୍ଟ ନେବା ବା ଶବାସନରେ ଡେଡ୍ ବଡି ପୋଜ୍। ଏବଂ ଧୀରେ ଧୀରେ ଏବେ ଆମେ କରିବା ପରିବୃତ୍ତ ଅର୍ଦ୍ଧ ବାୟୁ ମୁକ୍ତାସନ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଆମେ ବେଣ୍ଡ କରିବା, ଦୁଇ ପାଦକୁ ରଖିବା ଭୂମି ଉପରେ, ବାଲାନ୍ସରେ ରହିବା ପ୍ରଥମେ। ଏବଂ ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଆମେ ଆମର ଦୁଇ ଗୋଡ଼ ସାଇଡ଼ରୁ କାଢ଼ି ନେବା, କ୍ରସ୍ କରିବା ଏବଂ ମୁଣ୍ଡ ପଛପଟେ ରଖିବା। ଏବଂ ଧୀରେ ଧୀରେ ଆମର ବାମ ହାତର କହୁଣୀକୁ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ସ୍ପର୍ଶ କରିବା ଏବଂ ଡାହାଣ ହାତର କହୁଣୀକୁ ବାମ ଗୋଡ଼ର ଆଣ୍ଠୁ ପାଖରେ ସ୍ପର୍ଶ କରିବା। ଯଦି ସ୍ପର୍ଶ ନ ହୋଇପାରୁଛି ତାହେଲେ ଯେତିକି ହେଉଛି ସେତିକି କରିବା, ଜବରଦସ୍ତ କରିବାନି। ଧୀରେ ଧୀରେ ଷ୍ଟାର୍ଟ କରିବା ପରିବୃତ୍ତ ଅର୍ଦ୍ଧ ବାୟୁ ମୁକ୍ତାସନ ଷ୍ଟାର୍ଟ କରିବା। କିଛି ସମୟ ହୋଲ୍ଡ କରିକି ରଖିବା। ଆରପଟ ଗୋଡ଼ରେ ସେମିତି କରିବା, ପରିବୃତ୍ତ ଅର୍ଦ୍ଧ ବାୟୁ ମୁକ୍ତାସନ। ଏଇଭଳି ଆମେ କିଛି ସମୟ ଏ ଆସନଟିକୁ କରିବା। ଏ ଆସନଟି କରିଲା ଫଳରେ ମଧ୍ୟ ରୋଜାଲିନ୍, ତୁମେ ଏଭଳି ଆହୁରି 3ରୁ 4 ଚକ୍ର ବି କରିପାରିବ। ଏ ଆସନଟି କରିବା ଫଳରେ ଆମର କ'ଣ ହୋଇଥାଏ, ଯେଭଳି ଆମର ପୂର୍ବ ଦୁଇ ଆସନରୁ ଆମେ ଆମର ଅଣ୍ଟା ଏବଂ ନିତମ୍ବକୁ ଆମେ ଶକ୍ତିଶାଳୀ କରିପାରିଥାଉ, ସେମିତି ଏହି ଆସନଟି କରିବା ଫଳରେ ମଧ୍ୟ ଆମର ଟୋଟାଲ ନିତମ୍ବ ଏବଂ ଅଣ୍ଟା ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ସୋଲ୍ଡର ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଗଳା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ସାଧକ ଯଦି ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି ତାହେଲେ ଅଣ୍ଟା ପୀଡ଼ା, ଛାତି ପୀଡ଼ା ଏବଂ ପିଠି ପୀଡ଼ା ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏହି ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ନିତମ୍ବ ଏବଂ ଅଣ୍ଟାକୁ ଶକ୍ତିଶାଳୀ କରିବାରେ ସହାୟକ ହୁଅନ୍ତୁ। ତ ଆପଣମାନେ ଏହି ଆସନ ବିଷୟରେ ଜାଣିଲେ। ଏବେ ରୋଜାଲିନ୍, ଆମେ ଉଠି ବସି ପଡ଼ିବା। ତ ଆପଣମାନେ ଏହି ଆସନଟି ଯଦି ପ୍ରତ୍ୟେକ ଦିନ କରୁଛନ୍ତି ତାହେଲେ ଆମର ଶରୀରର ତାପମାତ୍ରା ମଧ୍ୟ ଠିକ୍ ଭାବରେ ବଜାୟ ରହିଥାଏ ଏବଂ ସ୍କନ୍ଦ ଦେଶ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ କଟି ଦେଶରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଶ୍ରବଣ ଶକ୍ତି ଭଲ ଭାବରେ ବଢ଼ିଥାଏ। ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ମଧ୍ୟ ଆମକୁ ଯେଉଁଟାକି ନର୍ମାଲ ହୋଇଥାଏ, ଅତ୍ୟଧିକ ହୋଇନଥାଏ, ପୁରା ନର୍ମାଲ ଷ୍ଟେଟ୍ରେ ରଖିଥାଏ। ଏବଂ ଏସବୁ ଜିନିଷ ଯେଉଁଟାକି ଆପଣମାନେ କରିପାରିଲେ ନିଶ୍ଚିତ ଆମର ନିତମ୍ବ ଏବଂ ଅଣ୍ଟାକୁ ଆମେ ସକ୍ରିୟ କରିବା ବ୍ୟତୀତ ସମସ୍ତ ଆମର ଶରୀରର ଓଭରାଲି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ମଧ୍ୟ ଆମେ କସରତ କରିପାରିବା, ଏକ୍ସରସାଇଜ କରିପାରିବା।